ନମସ୍କାର, ମୁଁ ଶ୍ରୀକାନ୍ତ ଚୌଧୁରୀ, ଲାଇଟ୍ ଡିଜାଇନର। ସଚି ମହାନ୍ତିକୁ 40-45 ବର୍ଷ ହେଲା ମୁଁ ଜାଣିଛି ଲାଇଟ୍ର ଟେକ୍ନିସିଆନ୍ ହିସାବରେ। ବହୁତ ଭଲ ଭଲ ନାଟକ ଆଉ ବହୁତ ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଲାଇଟିଂ କରିଛନ୍ତି। ଗୋଟେ ନାଟକ ହେଇଥିଲା ସଖାରାମ ବାଇଣ୍ଡର, 100 ଦିନ ଚାଲିଥିଲା। ସେ ରେକର୍ଡ଼ ଆଉ କିଏ ଭାଙ୍ଗି ପାରିବେ ନାହିଁ। 100 ଦିନ ଲଗାତାର ଆମେ କରିଥିଲୁ ଶିଳ୍ପୀ ଗୋଟେ ଗ୍ରୁପ୍। ସେଇଥିରେ ସତୀବାବୁ ଲାଇଟିଂ କରୁଥିଲେ। 1990 ମସିହାରେ ମୋତେ ଗୋଟେ କଣ୍ଟ୍ରାକ୍ଟ ମିଳିଥିଲା ଲାଇଟିଂ କରିବା ପାଇଁ କୋଣାର୍କ ଡାନ୍ସ ଫେଷ୍ଟିଭାଲ। ମୁଁ ସତୀବାବୁକୁ ସାଙ୍ଗରେ ଡାକି ନେଇଥିଲି ଏବଂ ସେ ମଧ୍ୟ ମୋତେ ଲାଇଟିଂରେ ସହଯୋଗିତା କରିଥିଲେ। ବାକି ଗଣତି କଲେ ତ ବହୁତ ଗଣି ପାରିବାନି ସେ ଯେତେ କାମ କରିଛନ୍ତି। ଅନେକ ସୁନାମଧନ୍ୟ ବ୍ୟକ୍ତିତ୍ୱଙ୍କ ସାଙ୍ଗେ ସେ କାମ କରିଛନ୍ତି। ଅନେକ ଭଲ ଭଲ ନାଟକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ କାମ କରିଛନ୍ତି। ଅତ୍ୟନ୍ତ ମେଳାପି ଆଉ ଭଦ୍ର। କେବେ କାହାକୁ ହର୍ଟ କରିବା ଆମେ ଶୁଣିନୁ, କେବେ କାହାକୁ ଗୋଟେ ରାଗିକିରି ପଦେ କହିବା କି କ'ଣ କିଛି। ଆଜି ଆମେ ତାଙ୍କୁ ହରେଇଛୁ। ଜଣେ ନାଟକ ଜଗତର ଜଣେ ବହୁତ ଭଲ ଆଲୋକ ସଞ୍ଚାଳନକାରୀ ଚାଲିଗଲେ। ତାଙ୍କ ସ୍ଥାନ ଅପୂରଣୀୟ। ଜୟ।